ବ୍ରହ୍ମପୁର ସହରର ବିଭିନ୍ନ ଜନସମସ୍ୟା ସମାଧାନ ଦାବିରେ ସିପିଆଇ ପକ୍ଷରୁ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ସହରବାସୀ। 150 ବର୍ଷ ପୁରାତନ ଏହି ସହରର ଆଲୋକ, ପାନୀୟ ଜଳ, ରାସ୍ତାଘାଟ, ନାଳ ନର୍ଦ୍ଦମା ପରିମଳ ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ କରିଛି ସିପିଆଇ, ଯାହାକୁ ନେଇ ଆଜି ବିଏମ୍ସି ଘେରାଉ ହୋଇଥିଲା। ପାର୍କ ସାହିଠାରୁ ଏକ ପଟୁଆରରେ ଶତାଧିକ ମହିଳା ପୁରୁଷ ପୁରୁଣା ବସଷ୍ଟାଣ୍ଡ ଦେଇ ସହର ପରିକ୍ରମା କରିବା ସହିତ ଗାନ୍ଧୀନଗରସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପ୍ରଦାନ କରି ମହାନଗର ନିଗମ କାର୍ଯ୍ୟାଳୟ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିୟମିତ ମଶାମରା ଧୂଆଁ ଓ ତେଲ ପକାଇ ମଶାଙ୍କ ପ୍ରାଦୁର୍ଭାବରୁ ସହରବାସୀଙ୍କୁ ରକ୍ଷା କରିବା, ନାଳ ନର୍ଦ୍ଦମା ସଫା କରିବା, ସମସ୍ତ ବୃଦ୍ଧ, ବିକଳାଙ୍ଗ, ବିଧବାଙ୍କୁ ମାସିକ ଭତ୍ତା 3500 ଟଙ୍କା ପ୍ରଦାନ କରିବା, ସମସ୍ତ ପୌରାଞ୍ଚଳ ଅଧିବାସୀଙ୍କୁ ରାସନ କାର୍ଡ ଯୋଗାଇ ଦେବା, ବର୍ଦ୍ଧିତ ହୋଲ୍ଡିଂ ଟିକସ ପ୍ରତ୍ୟାହାର କରିବା, ମହାନଗର ନିଗମ ଭବିଷ୍ୟ ନିଧି ଅନ୍ତର୍ଭୁକ୍ତ ସମସ୍ତ କର୍ମଚାରୀଙ୍କୁ ଇଏସ୍ଆଇ କାର୍ଡ ପ୍ରଦାନ କରିବା, ପ୍ରତି ୱାର୍ଡରେ ପାଠାଗାର ଓ ଇ ଲାଇବ୍ରେରୀ ପ୍ରତିଷ୍ଠା କରିବା ଆଦି 11 ଦଫା ଦାବି ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଆଞ୍ଚଳିକ ସମ୍ପାଦକ କାମଦେବ ନାହକଙ୍କ ନେତୃତ୍ୱରେ ମହାନଗର କମିଶନର ଓ ମେୟରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ବରିଷ୍ଠ ସିପିଆଇ ନେତା ରମେଶ ଚନ୍ଦ୍ର ପାଢ଼ୀ, ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ, ଯୁବସଂଘ ରାଜ୍ୟ ସଭାପତି ପ୍ରଦୀପ ସେଠୀ, ନଗର ସମ୍ପାଦକ ପ୍ରଫୁଲ୍ଲ ଜେନା, ମହମ୍ମଦ ଉସ୍ମାନ, ରୋହିତ ବିଷୋୟୀ, ଶ୍ରମିକ ନେତା ପ୍ରବୀଣ ଦାସ, ଆଇନଜୀବୀ ଟିଟୁ ପାତ୍ର, ମହେନ୍ଦ୍ର ପାତ୍ର, ଶଙ୍କର ଗୌଡ଼, କୁନା ପାଢ଼ୀ, ଏମ୍ କାଶୀ, ଲିଲି ଜେନା, ବବିତା ବିଷୋୟୀ, ପ୍ରତିମା ବିଷୋୟୀ, ଲତା ବିଷୋୟୀ, ବୁଲୁ ଭିଉ, ଗୋପାଳ ବିଷୋୟୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଞ୍ଚଳିକ କମିଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ ଅଫିସ ଆଗରେ ଗଣବିକ୍ଷୋଭ ଅନୁଷ୍ଠିତ ହେଉଛି। ଏ ଗଣବିକ୍ଷୋଭର ମହତ୍ଵ କ'ଣ ନା, ବ୍ରହ୍ମପୁର ସହରରେ ବହୁ ଦିନ ହେଲା ପରିମଳ ବ୍ୟବସ୍ଥାର ଅସୁବିଧା ରହିଛି ଏବଂ ନାଳ ନର୍ଦ୍ଦମା ଆପଣ ଦେଖିବେ, ଟିକିଏ ବର୍ଷା ହେଲେ ନାଳ ନର୍ଦ୍ଦମା ଜାମ୍ ହେଇଯାଉଛି ଏବଂ ମଶା, ଏହାଦ୍ୱାରା ମଶା ଉପଦ୍ରବ ବଢ଼ିଛି ଏବଂ ଆମେ ଚାହୁଁଛୁ ଏହାର ଠିକ୍ ଶୀଘ୍ର ସମାଧାନ ହେଉ ଏବଂ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ପ୍ରତି ଯେଉଁ ଯେଉଁ ଏରିଆରେ ହେଇନି।
ବ୍ରହ୍ମପୁର ସିପିଆଇ ସହର ସମ୍ପାଦକ। ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ 11 ଦଫା ଦାବି ନେଇ ମ୍ୟୁନିସିପାଲିଟି ଘେରାଉ କରାଯାଇଛି। ଆର ମୁଖ୍ୟ ଦାବି ରହୁଛି ଯେଉଁ ଜନସାଧାରଣ ରାସ୍ତାଘାଟ ଠିକ୍ ଭାବେ ତିଆରି ହେଉନି ଏବଂ ନାଳ ସଫେଇ ବିଲକୁଲ ହେଉନି। ତାହା ସହିତ ସରକାର ଯେଉଁ ଘୋଷଣା କରିଥିଲେ ସମସ୍ତ ବୃଦ୍ଧ, ବିଧବା, ବିକଳାଙ୍ଗକୁ 3500 ଟଙ୍କା ଦେବା, ସେଇଟା ଦାବି। ଏବଂ ସହରର ଯେଉଁ ଜନସାଧାରଣ, ଗରିବ ଜନସାଧାରଣ ଅଛନ୍ତି, ସେମାନଙ୍କ ସମସ୍ତ ଗରିବମାନଙ୍କୁ ତୁରନ୍ତ ରାସନ କାର୍ଡ଼ ଯୋଗାଇ ଦେବା। ତାହା ସହିତ ଯେଉଁ ବାସହୀନ ରହିଛନ୍ତି ସହରରେ, ସମସ୍ତ ବାସହୀନଙ୍କୁ ବାସ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ସେମାନଙ୍କୁ ବାସଗୃହ ଯୋଗାଇ ଦେବାର ବ୍ୟବସ୍ଥା କରିବା। ତା ସହିତ ଯେଉଁ ପୋଖରୀ ସୌନ୍ଦର୍ଯ୍ୟକରଣ ନାଁରେ ପୋଖରୀ ସଂକୋଚନ କରାଯାଉଛି, ତା ସହିତ ଅନେକ ଦୁର୍ନୀତି ହେଉଛି। ପୋଖରୀ ସଂକୋଚନ କରିବା ତ ଅଲଗା କଥା, ଯେଉଁ ପୋଖରୀ ତିଆରି ହେଉଛି ସେ ପୋଖରୀ ସମ୍ପୂର୍ଣ୍ଣ ଜଳର ବ୍ୟବସ୍ଥା ସହିତ ଜନସାଧାରଣଙ୍କର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକତା ରହିଛି।
ଯଦି ନ ହୁଏ କ'ଣ କରିବେ ଆପଣ?
କମ୍ୟୁନିଷ୍ଟ ପାର୍ଟି ସବୁ ବର୍ଷ ସବୁବେଳେ ଆନ୍ଦୋଳନ ଭିତରେ ରହିଛି। ଆଜି କମ୍ୟୁନିଷ୍ଟ ପାର୍ଟି ତାର ଆଗାମୀ ଦିନରେ ଶତବାର୍ଷ ପୂରଣ କରିବ। ସେ ସବୁବେଳେ ସଂଘର୍ଷ ଦେଇଯାଇଛି ଏବଂ ଜନସାଧାରଣଙ୍କର ଯେଉଁ ଦାବି ରହିଛି, ସେ ଦାବି ନେଇ କମ୍ୟୁନିଷ୍ଟ ପାର୍ଟି ସବୁବେଳେ ଆନ୍ଦୋଳନ ରହିଛି ଏବଂ ଆନ୍ଦୋଳନ ପାଇଁ ରହିବ। ଏହା ସହିତ।
ନାଇଁ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।